ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ନାୟକ ସଚ୍ଚିଦାନନ୍ଦ ସ୍ୱରୂପ କୋଟି କୈବଲ୍ୟନାଥ ବିଚିତ୍ର ବର୍ଣ୍ଣା ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ସ୍ମରଣ ମାତ୍ରକେ ଅନ୍ଧ ପାଏ ଚକ୍ଷୁଦାନ, ପଙ୍ଗୁ ଲଙ୍ଘି ପାରେ ଗିରି, ମୂକ ହୁଏ ବାଚାଳ। ମୁଁ ଏଇଥିପାଇଁ ମନା କଲି ଯେ ମୁଁ ବୁଝିଛି ସେ ଚକା ଆଖିର ଚମତ୍କାର। ଚିତ୍କାର କରନି, ତମମାନେ ଯେତେ ଚିତ୍କାର କଲେ ବି ତମମାନେ ଆଉ ସମାଜରେ ଧର୍ମ ବିବିଧତା ସୃଷ୍ଟି କରିପାରିବନି। କାହିଁକି ନା ତମମାନେ ଜଗନ୍ନାଥ ସତ୍ତାକୁ ଜାଣିନ। ଜଗନ୍ନାଥ ସର୍ବଧର୍ମ ସମନ୍ୱୟର ଠାକୁର। ସେ ରାମ, ସେ ହିଁ ରହିମ, ସେ ଜଗନ୍ନାଥ, ସେ ହିଁ ଆଲ୍ଲାହ। ସେଇଥିପାଇଁ ତ ଜଗନ୍ନାଥଙ୍କ ନିକଟରେ ଇସଲାମିକ ଗାୟତ୍ରୀ ମନ୍ତ୍ର ପଢ଼ାଯାଏ, ଆଲ୍ଲାହ ଆଲ୍ଲାହ ବିଦ୍ମହେ ବିସ୍ମିଲ୍ଲାହ ଧୀମହି ତନ୍ନ ପୀର ପ୍ରଚୋଦୟାତ୍।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ମୋ ସାମ୍ନାରେ ଅଛନ୍ତି ଜଣେ ସୁନ୍ଦରୀ। ଆପଣ କହିବେ କିଏ ସେ ସୁନ୍ଦରୀ? ଆପଣ ତ ଦେଖିପାରୁଥିବେ, ସେ ହେଉଛନ୍ତି କାବେରୀ। କାବେରୀ ସିନେମା ଆପଣ ଦେଖିଛନ୍ତି, କିନ୍ତୁ ଇଏ ଏମିତି ଜଣେ କାବେରୀ ରାତି ସାରା କାଁ କାଁ ହେଇକିରି ସକାଳୁ ଶୋଇପଡ଼ନ୍ତି। ସେ ଅଛନ୍ତି ଯାତ୍ରାରେ ନାୟିକା। ସେ ମଞ୍ଚକୁ ଆସିଲେ ଗୋଟେ ପୁଲକ ସୃଷ୍ଟି ହୁଏ ଦର୍ଶକ ମହଲରେ। ତାଙ୍କ ସହିତ କଥା ହେବା, ଡାଏରୀ ପୃଷ୍ଠା ଓଲଟେଇବା, ବୁଝିବା ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ। ମ୍ୟାଡ଼ାମ୍ welcome ଆମ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀ।
ନମସ୍କାର।
ଆପଣ ଦେଖିବାକୁ ବହୁତ ସୁନ୍ଦର।
ନା ମ,
ନା ସତରେ ସିନେମା କରିବା କଥା, କାହିଁକି ଯାତ୍ରାକୁ ପଳେଇ ଆସିଲେ?
ସେଇଟା ଭଗବାନଙ୍କର ଆଶୀର୍ବାଦ। ସିନେମା ଚାନ୍ସ ମିଳିଲେ କରିବି, କିଛି ଅସୁବିଧା ନାହିଁ। ତ ଯାତ୍ରାରେ ଅଛି ଯେହେତୁ ଗୋଟେ ଲାଇନ୍ରେ ତ ଅଛି। ଆଉ
ଆଚ୍ଛା, କେତେ ବର୍ଷ ହେଲାଣି?
ମୁଁ 2003ରେ ଆସିଥିଲି, 20 ବର୍ଷ ହେଇଗଲାଣି।
20 ବର୍ଷ। ଇଏ 20 ବର୍ଷ ଆସିଛନ୍ତି। ଘରୁ ଆସିଥିଲେ, ଘରେ ରାଜି ହେଲେ ଯାତ୍ରା ଯାଅ?
ନା, ମୁଁ ଲୁଚିକି ଆସିଥିଲି।
ଆରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ଆମେ 6 ଭଉଣୀ, ବାପା ମା।
ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ହେଉଛି ବିଶ୍ୱନାଥ ପାଢ଼ୀ, ମା ନାଁ ହେଉଛି ଅନୁପମା ପାଢ଼ୀ।
ଗୋଟେ ଗୀତ ଗାଇଦେଲା ଆମ ଦର୍ଶକ।
ଏ ପ୍ରଫେସନାଲ ସିଙ୍ଗର ମୁଁ ନୁହଁ, କାହିଁକି ମୋତେ ହଇରାଣ କରୁଛ?
ପଦେ ଗାଅ।
ସୁନା ଧାନ କେରି କେରି ସାରୁ ପତରରେ ପାଣି, ଆମ ଗାଁ ମାଟି କହେ ସେ ତ ପରଶମଣି, ଚୁନା ଚୁନା ସୁନା କଥା ଲାଗେ ତୋର ଭାରି ମିଠା, ସେତେ ମିଠା ନୁହେଁ ଚିନି, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ।
ଆପଣ ଭାବୁଥିବେ ଏତେ ସମୟ ହେଲାଣି, ଭାଲେଣ୍ଟାଇନ୍ ଡେଟା ଏଇ ପାଖାପାଖି ପଡ଼ୁଛି, ସେ ବିଷୟରେ କିଛି ପଚରା ପଚରି ନାହିଁ। ଶଙ୍କର ଭାଇଙ୍କର ଆଡ଼ୁ ସାଡ଼ୁ କଥା, ଗାଁ କଥା, ଆଳୁ ଭର୍ତ୍ତା କଥା ମୁଁ ପଚାରିବି, କିନ୍ତୁ କାହିଁ ବ୍ୟସ୍ତ ହେଉଛନ୍ତି? ଆଚ୍ଛା, କେବେ ମ୍ୟାରେଜ୍ କରିବେ?
ମୋ ବାହାଘର ଅଲରେଡ଼ି ସରିଯାଇଛି।
What what what? ତାହେଲେ ନିଶ୍ଚୟ ସେ, ମୁଁ ଗେସ୍ କରି କହୁଛି, ଏଇ ପାର୍ଟିର ହିରୋ ହେଇଥିବେ।
ନା।
ସଫ୍ଟୱେୟାର ଇଞ୍ଜିନିୟର, ଟିଚର, କଣ୍ଟ୍ରାକ୍ଟର, ପାର୍ଟି ମାଲିକ,
ନା। ନାଇଁ। ନା।
Film producer.
ନା।
ଆଉ କିଏ ମାନେ ହିରୋଇନଙ୍କ ସ୍ୱାମୀ ଯେ ସେ କିଏ?
ଆପଣ ତ ଗେସ୍ କଲେ ଏତେ ବଡ଼େ, କିନ୍ତୁ ନା, ସେ ନୁହନ୍ତି।
ସେ ଅଛନ୍ତି ପାଖରେ?
ହଁ।
ଆଁ?
ହଁ।
ଡାକିଲେ।
ଡାକିବି?
ହଁ।
ଦେଖିବାକୁ ଚାହୁଁଛନ୍ତି?
ଆରେ ଡାକିଲା ମାନେ ତ ଆସିବେ, ଆମେ ଦେଖିବୁ। ମୁଁ କ'ଣ ଦେଖିବି, ଦର୍ଶକ ବି ଦେଖିବେ।
କୁଆଡ଼େ ଗଲ? ଶୁଣିଲ ଟିକେ।
Welcome, ନମସ୍କାର ନନ୍ଦିଘୋଷ ଡାଏରୀକୁ। ମୁଁ ଭାବୁଥିଲି ଯେ ଏଇ ଯେଉଁ ସିନ୍ଦୁର ଟିକେ ଟିକେ ଦେଖାହେଉଛି, ମୁଁ ଭାବିଲି ଏଇଟା ସିନ୍ରେ ଅଛି ବୋଲିକି ସେଥିପାଇଁ ଲଗେଇଛନ୍ତି। ଖଣ୍ଡଗିରି ମେଳାରେ ବର୍ତ୍ତମାନ ଯାତ୍ରା ଚାଲିଛି, କିନ୍ତୁ ସାଙ୍ଗରେ ମାନେ ଜୀବନସାଥୀ ଅଛନ୍ତି, ଏ କଥାଟା ମୁଁ ଜାଣିନଥିଲି ବାସ୍ତବିକ। କ'ଣ ନାଁ କୁହନ୍ତୁ?
ସୁଶାନ୍ତ।
ଆକ୍ଟିଂ କରନ୍ତି?
ପାର୍ଟିର ମ୍ୟାନେଜର।
ବାহ, ବଢ଼ିଆ କାମ କରୁଛନ୍ତି। ଆଉ ପୋଖରୀରୁ ଗୋଟା ଗୋଟା ମାଛ ଖାଇବା ଅପେକ୍ଷା ପୁରା ପୋଖରୀଟାକୁ ଯଦି ଧରିଦେବ, ତାହେଲେ ମାଛ ବି ତମର, ପାଣି ବି ତମର, ଦଳ ବି ତମର, ପଙ୍କ ବି ତମର। ପୁରା ମ୍ୟାନେଜର ମାନେ ସେ ମୋ ନିଜର। ଏ ପାର୍ଟିରେ ମୁଁ ଯାହା ଚାହିଁବି ସେମିତି ହେବ କାରବାର।
ଜମା ନୁହଁ।
ନା,
ନ କହିଲେ କ'ଣ?
ନାଇଁ, ଜମା ନୁହଁ।
ସେମିତି ସେ ଚାହେଁନି।
ଏମିତି ତ ମାନେ ହବନି, କିନ୍ତୁ ଯେତେବେଳେ କଣ୍ଟ୍ରୋଭର୍ସି କିଛି ହେଉଥିବ, ଗୋଟେ ଭଲରେ କ'ଣ କହିଲା ବେଳକୁ ଆର୍ଟିଷ୍ଟ ଭାବୁଥିବ ଆଙ୍କ ହଜବେଣ୍ଡ ମ୍ୟାନେଜର ଅଛନ୍ତି ବୋଲି ଏମିତି।
ନାଇଁ, ସେଇଟା ଠିକ୍ କଥା, ଯୋଉଟା ଆପଣ କହିଲେ ଏକଦମ ଠିକ୍ କଥା। ସେ ମ୍ୟାନେଜର ନୁହନ୍ତି କି ଯାତ୍ରାର କଳାକାର ସେ ନୁହନ୍ତି, ତାଙ୍କ ସ୍ୱତନ୍ତ୍ର ପରିଚୟଟା ହେଉଛି ଅଲଗା।
କ'ଣ ସେ ପରିଚୟ?
ସେଇଟା ସମସ୍ତେ ଜାଣିଛନ୍ତି ଦର୍ଶକ।
ସ୍ୱାମୀ।
ନା, ସେ ତ ମୋ ସ୍ୱାମୀ ବୋଲି ସେଇଟା ଜାଣିଛନ୍ତି କି ସେ କଳାକାର ନୁହନ୍ତି କି ଯାତ୍ରା ଲାଇନ ଲୋକ ନୁହନ୍ତି, ତାଙ୍କୁ ଜୋର ଜବରଦସ୍ତ ଭର୍ତ୍ତି କରାହେଇଛି।
କିଏ ତୁମେ ଭର୍ତ୍ତି କଲ ନା ମାଲିକ?
ମୋ ପାଇଁ ମାଲିକ ନୁହଁ, ମୋ ପାଇଁ ସେ ଏପର୍ଯ୍ୟନ୍ତ ରହିଛନ୍ତି ଆସିକି।
ତାଙ୍କର ବ୍ୟାଡ୍ କ୍ୱାଲିଟି କ'ଣ?
ନାଇଁ, ସେମିତି କିଛି ନାହିଁ ଯେ କଥାଟା ସାଙ୍ଗେ ସାଙ୍ଗେ ଶୁଣିଦେଲେ ଗୋଟେ ବୁଝିବେନି ଜିନିଷଟା, ହଠାତ୍ ନା ରାଗିଯିବେ।
ତାପରେ କେତେ ସମୟ ପରେ ପୁଣି?
2 ମିନିଟ୍।
ବେଶୀ ନୁହଁ।
ଏ 2 ମିନିଟ୍ ଆପଣ କାଠେଇ ଯାଉଥିବେ।
ନାଇଁ, ମୁଁ ଟିକେ ସମ୍ଭାଳି ପାରିନି, ମୁଁ ଟିକେ ତାଙ୍କଠାରୁ ଅଧିକା।
ହଁ।
ହଁ।
ଆଚ୍ଛା, ଲଭ୍ ମ୍ୟାରେଜ୍?
ମ୍ୟାରେଜ୍।
କେଉଁଠି ହେଲା ଲଭ୍?
ଅନୁଗୁଳ ଯାତ୍ରା ଦେଖିକି ଲଭ୍।
ମାନେ ତାଙ୍କ ଯାତ୍ରା ଦେଖିକିରି ତାଙ୍କ ପଛରେ ପଡ଼ିଗଲେ?
ଆଜ୍ଞା।
ମୁଁ କହିଲି ଟିକେ ଆଗରୁ, ସେ ନୁହନ୍ତି ନା ଯାତ୍ରା କଳାକାର ନୁହନ୍ତି ନା, ମୁଁ କହିନଥିଲି।
କ'ଣ ସେ ବହି ଥିଲା, କେମିତି ସେ ଘଟଣା ଥିଲା, କେମିତି କିଏ ପ୍ରପୋଜ କରିଥିଲା, ଟିକେ ଡିଟେଲ୍ସରେ କୁହନ୍ତୁ।
ସତ କଥା କହିବାକୁ ଗଲେ ଆମ ପ୍ରେମ କାହାଣୀଟା ସ୍ୱତନ୍ତ୍ର, ନିଆରା ଆଉ ଅଲଗା। କେହି ଦେହକୁ ନେବେନି ମୁଁ ଯେଉଁ କଥାଟା କହିବି, ଆଜିକାଲିକା ପ୍ରେମ ଭଳିଆ ନୁହଁ। ସେତେବେଳେ ଯେତେବେଳେ ସିଏ ମୋତେ ପ୍ରପୋଜ କରିଥିଲେ, ଏଇ ଯାତ୍ରା ପେଣ୍ଡାଲରୁ ଆମର ଷ୍ଟାର୍ଟ ହେଇଥିଲା ଲଭ୍ଟା।
ସିଏ ଅଡ଼ିଏନ୍ସ ସ୍ପେସ୍ରେ ଥିଲେ ନା ପେଣ୍ଡାଲ ଉପରେ?
ଅଡ଼ିଏନ୍ସରେ ଥିଲେ, କିନ୍ତୁ 8 ଦିନ ଯାତ୍ରା ଯେଉଁ ତାଙ୍କ ଗାଁରେ ହେଲା, ପର୍ଟିକୁଲାର ସେ ଗୋଟାଏ ଚେୟାର, ସେଇ ଗୋଟାଏ ଜାଗାରେ ହିଁ ବସିକି ଯାତ୍ରା ଦେଖିବେ। ଚେୟାର ତାଙ୍କର ଅଲ୍ଟରନେଟ୍ ହେବ, ସେ ରାଗିକି ଯାତ୍ରା ଦେଖିବାକୁ ଆସିବେ ନାହିଁ। ସେଇ ଗୋଟାଏ ଜାଗାରେ ବସିବେ, ସେଇଠି ହିଁ ଦେଖିବେ। 8 ଦିନ କାଳ ତିନି ଆମର ରିପିଟ୍ ନାଟକ ହେଉଥାଏ, ସେ ତଥାପି ଦେଖିବାକୁ ଆସନ୍ତି।
ସେ ତ ଦେଖୁଛନ୍ତି ଆପଣଙ୍କୁ।
ମୁଁ ଯାତ୍ରା ଦେଖେ, ମୁଁ ମ୍ୟାଡ଼ାମ।
ମାନିଲେ ଦେଖନ୍ତୁ।
ସେ ଚେୟାରଟି ନମ୍ବର କେତେ ଥିଲା ମନେ ଅଛି?
ଚେୟାର ନମ୍ବର ଥିଲା first line D block, front ବ୍ଲକ୍ର ସିଟ୍ ନମ୍ବର 2।
ବା ବା ବା, କିନ୍ତୁ ହିରୋଇନ୍ ନମ୍ବର 1। ସେ ନାଟକ ନାଁ କ'ଣ ଥିଲା ମନେ ଅଛି ମ୍ୟାଡ଼ାମ୍?
100 ମାନସିକ ତୋରି ପାଇଁ।
ଆରେ ବାह, ଇଏ ପୁରା ମ୍ୟାଚ୍ ହେଇକି ରହିଛି। ତ ସିଏ ଡାଇଲଗ୍ ସବୁ ପୁରା ମନେ ରହିଯାଇଥିବ 7-8 ଦିନ ଦେଖି ଦେଇକି।
ସେ ନାଟକ ଦେଖିଥିଲି 100 ମାନସିକ ତୋରି ପାଇଁ ଅନୁଗୁଳ ଦୁର୍ଗା ପଡ଼ିଆ ପେଣ୍ଡାଲରେ।
ଏବଂ 100 ମାନସିକ ବି କରିଥିଲେ।
ନା, ସେତେବେଳେ ମାନସିକ କରିନଥିଲି ନା, ମୁଁ ଏମିତି ଲାଇଫ୍ ପାର୍ଟନର କରିବା ପାଇଁ ବି ଭାବିନଥିଲି। ତା 4 ବର୍ଷର ଗ୍ୟାପ୍ ପରେ ଯେତେବେଳେ ମୁଁ ଶିବାନୀରେ ଦେଖିଲି, ସେତେବେଳେ ମୁଁ ତାର ଫ୍ୟାନ୍ ବନି ଯାଇଥିଲି, ତାଙ୍କର ପୁରା ଫ୍ୟାନ୍ ବନି ଯାଇଥିଲି। ତାପରେ ମୁଁ ପ୍ରପୋଜ୍ କଲି। ପ୍ରପୋଜ୍ ଯେତେବେଳେ କରିଥିଲି, ମୁଁ ଫ୍ରେଣ୍ଡ ପାଇଁ ପ୍ରପୋଜ୍ କରିଥିଲି, କିନ୍ତୁ
ନା, ଏଇଟା କିନ୍ତୁ ମିଛ କଥା କହିଲେ।
ନା, ମୁଁ ଫ୍ରେଣ୍ଡ ପାଇଁ, ନା, ଏଇଟା ପୁରା ଆକ୍ଚୁଆଲି ରିଅଲ୍ କଥା। ଫ୍ରେଣ୍ଡ ପାଇଁ ହିଁ ମୁଁ ପ୍ରପୋଜ୍ କରିଛି, କିନ୍ତୁ ଫ୍ରେଣ୍ଡରୁ ସେଇଟା କ'ଣ ହେଇକି ସେ ଆମର ଲାଇଫ୍ ପାର୍ଟନରକୁ ପଳେଇଗଲା, ମୁଁ ଜାଣିପାରିଲି।
ସେ ଜାଣିପାରିଲେନି ପୁଣି ତାଙ୍କ ଆଚ୍ଛା, ସେଇ ଯେଉଁ ବହିଟା ହେଇଥିଲା 100 ମାନସିକ ତୋରି ପାଇଁ, ତାର ଗୋଟେ ଡାଇଲଗ୍ କୁହନ୍ତୁ।
ନା, ସତ ଏଇଟା।
ଆଜି ପୁଣି ଥରେ ବୋଧେ ଗେଷ୍ଟ ହାଉସ୍ ଆସିବାକୁ ପଡ଼ିବ। ଆରେ ତ ମୁଁ ସ୍ୱପ୍ନ ସୁଦ୍ଧା କେବେ ବି ଭାବିନଥିଲି ଏ ଗେଷ୍ଟ ହାଉସ୍ ମୋ ପାଇଁ ଶୁଭ କି ଅଶୁଭ ଆଜି ହିଁ ଜଣାପଡ଼ିବ। ଆରେ ନାଇଁ ନାଇଁ, ଅଶୁଭ କାହିଁକି ହେବ, ନିଶ୍ଚୟ ଶୁଭଙ୍କର ଥିବ। ଶ୍ରୀମାନଙ୍କର ବାବା ବିଭଳ ଫୋନ୍ କଲ୍। ଏଠି ଆସି ପହଞ୍ଚିବା ପରେ ଭିତରକୁ ଆସିବା ପାଇଁ କେୟାର ଟେକରଙ୍କର ଆଦରଣା ନିମନ୍ତ୍ରଣ। ଓ କେମିତି ଦେହ ମନ ମୋର ଉଲ୍ଲସିତ କରିଦେଉଛି। ଓ ଶ୍ରୀମାନ, ଆତେ କୁଆଡ଼େ ଗଲେ, ଟିକେ ଶୀଘ୍ର ଆସ ନା। ତୁମ ଛାତିରେ ମଥା ରଖି ମୁଁ ପାଇଯାଏ ସକଳ ଶାନ୍ତି। ନାଇଁ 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 ନାଇଁ, ସେମିତି ଆସନି, ମୋତେ ଭାରି ଲାଜ ଲାଗିବ। ଗୋଟେ କାମ କର, ପ୍ରଥମେ ଛପି ଛପି ଆସି ପଛପଟରୁ ମୋତେ ଆଖି ବନ୍ଦ କରି ଧରିବ, ଆଉ ତାପରେ ତାପରେ ତାପରେ।
କଥା କେତେବେଳେ ଆସିଲା, ବାହାଘର କଥା ବା ଇଏ କଥାଟା କେଉଁଠୁ ଆସିଲା, ସେଇଟା ଟିକେ ପଏଣ୍ଟ।
ବାହାଘର କଥା ସେଇ ସାଙ୍ଗେ ସାଙ୍ଗେ ଆସେ ନାହିଁ। ପ୍ରେମ ମୁଁ ଚେଷ୍ଟା କରିବା ପରେ ଲାଷ୍ଟ ନାଇଟ୍ ବେଳେ ଯାଇ ମୁଁ ପ୍ରପୋଜ୍ କଲି। ଲାଷ୍ଟ ନାଇଟ୍ ଦିନ ସକାଳେ ଯାତ୍ରା ସାରିକି ସେ ଫେରୁଥିଲେ ରୁମ୍କୁ, ମୁଁ ପ୍ରପୋଜ୍ କଲି। ସେ ନାଇଁ, ଟେଣ୍ଟରୁ ବାହାରୁଥିଲେ, ତାଙ୍କ ଶିବାନ ଜଣେ ଆର୍ଟିଷ୍ଟଙ୍କ ଯେଉଁ ଗୌରାଙ୍ଗ ସେନାପତି, ତାଙ୍କ ଥ୍ରୋରେ ମ୍ୟାଡ଼ାମଙ୍କ ସହିତ କଥା ହେଇକି ପ୍ରପୋଜ୍ କଲି। ତାପରଠୁ ଫୋନ୍ ନମ୍ବର ନେଇକି।
ଗୌରାଙ୍ଗ ସେନାପତି ଆସି କହିଲେ?
ହଁ, ସିଏ ଆସି ମୋତେ କହିଲେ ଯେ ଗୋଟେ ପିଲାଟା ତ ଦେଖା କରିବା ପାଇଁ ଚାହୁଁଛି। ମୁଁ ଜାଣିଛି ଇଏ ହେଇଥିବେ, କାହିଁକିନା ମୋତେ ଦେଖେଇଦେଲେ, ପେଣ୍ଟ ରୁମ୍ ଥାଇକି ଦେଖେଇଦେଲେ, ଦେଖ ସେ ପିଲାଟା ସେ ଆଗରେ ବସିଛି ସେ ପିଲା। ମୁଁ ଭାବିଲି, ମନେ ମନେ ଭାବିଲି, ମୁଁ ଆଉ କିଛି କହିଲିନି ସିନା ତାଙ୍କୁ। ମୁଁ କହିଲି ହଁ ସେଇଆ ହେଇଥିବ, ସେଇ ପିଲାଟା ବୋଧେ ହେଇଥିବ, ମୋତେ ଦେଖିବା ପାଇଁ ଚାହୁଁଛୁ। ସକାଳୁ ସବୁ ଗଲା ପରେ ମୋତେ କହିଲେ ସମସ୍ତେ ଅଛନ୍ତି, ଗୋଟେ ଖରାପ ଭାବିବେ, ଯେହେତୁ ତୁ ବ୍ୟାଚଲର୍ ଜଣେ, ତେଣୁକରି ମୁଁ ପୁଣି ତୋତେ ନେଇ ମିଟ୍ କରୁଛି ବୋଲି ସମସ୍ତେ ଭାବିବେ ଏ ବୋଧେ କ'ଣ ଏମିତି ମିଟ୍ କଲାଣି ସେ ପିଲା ସାଙ୍ଗରେ। ତ ମୋତେ ନେଇକି ଦେଖେଇଲେ, କେହି ନଥିଲେ। ଆଉ ବାବୁ ସେଦିନ ବୋଧେ ଲାଷ୍ଟ ନାଇଟ୍ ଥାଏ ନା?
ହଁ, ଲାଷ୍ଟ।
ଲାଷ୍ଟ ନାଇଟ୍ ଥାଏ। ତା ପୂର୍ବରୁ ତାଙ୍କ ସାଙ୍ଗରେ ଦେଖା କରି ତାଙ୍କୁ ଖାଇବା ପିଇବା ଦେଇଛନ୍ତି ଯେ ମୋତେ ଟିକେ ତାଙ୍କ ସାଙ୍ଗରେ ଖାଲି ଦେଖା କରିଦିଅନ୍ତୁ। ତ ସେତେବେଳେ ତ ଆମେ ଝିଅ ଛୁଆ ରହୁଥାଉ, ମୋ ଭଉଣୀଟି ଥିଲା ଯାତ୍ରାରେ, ଆମେ ସାଙ୍ଗ ହେଇକି ଥିଲୁ, ତ ଦେଖା କରିହେବନି। ତ ଆସିକି ବାବୁ ବସିଲେ, ଆଉ ପ୍ୟାକେଟ୍ ଗୋଟେ ଆଣିଥିଲେ, ଚକୋଲେଟ୍ ପଳାଇ ଆସିଥିଲେ। ତା ଦେହରେ ଏତେ ଚାଲାକ, ଗୋଟେ ନମ୍ବର ଲେଖିକି କାଗଜରେ ଦେଇଛନ୍ତି, ତା ଭିତରେ ସେ ଖୋଳରେ ପକେଇକି ପ୍ୟାକିଂ ହେଇଛି ଜରିରେ ଚକୋଲେଟ୍ଟା, କ୍ୟାଣ୍ଡେଲ୍ ମୂର୍ତ୍ତିଟା ଅଛି, ଆଉ ମୂର୍ତ୍ତିର ଚାଲିଛି କିସ୍ ଦିଆଦେଇ ଚାଲିଛି, ଗୋଟେ ମୂର୍ତ୍ତି ଦେଇଥିଲେ। ଆଉ ମୁଁ ଆଉ ସେଠି ତ ଆମେ ଖୋଲିନୁ ନା, ମୋତେ କହିଲେ ଏଇଟା ନିଅ ଧରନ୍ତୁ। ମୁଁ କହିଲି ଏଇଟା କ'ଣ ଅଛି? ନା କିଛି ନାହିଁ, ଗୋଟେ ଗିଫ୍ଟ, ଛୋଟିଆ ଗିଫ୍ଟଟା, ଆଉ ଯଦି ନେବେ ନା ନମ୍ବର ଟିକେ ଦେବେ। ସେଠୁ ମୁଁ ଏଠି ନମ୍ବର ଦେଉନଥିଲି, ତ ବହୁତ ବାଧ୍ୟ କରିକି କହିଲେ ଯେ ଯଦି ବିଶ୍ୱାସ ଆସୁଛି ଦିଅ, ଗୋଟେ ମୁହଁଟା କେମିତି କରିକି କହିଲେ, ନହେଲେ ନଦିଅ ଚଳିବ। ସେଠୁ ମୋତେ ନନା କହିଲେ ନାଇଁ ଦେ, ଭଲ ପିଲାଟା ସେ, ଦେ ନମ୍ବର ମାଗୁଛି। ତ ନମ୍ବର ଦେଲି ଯେ ଯାଇ ରୁମ୍ରେ ପହଞ୍ଚିଲା ସାଙ୍ଗେ ସାଙ୍ଗେ ବାବୁ ଫୋନ୍ କଲେ ଯେ କ'ଣ କରୁଛ? ମୁଁ କହିଲି ମ୍ୟାଗି ତିଆରି କରୁଛି। ଆମକୁ ଟିକେ ଖାଇବାକୁ ଦେବି ନା, ଆସ ଖାଇବ, କିଛି କଥା ନାହିଁ। ତାପରେ ଖରାବେଳେ ଧରି ଖାଇବା ଧରି ପହଞ୍ଚିଗଲେ। ସେ ବହୁତ ବହୁତ କଥା ହେଇଯିବ, ବହୁତ କଥା ହେଇଯିବ।
ସେଠୁ ଜଣା ପଡ଼ିଗଲା ଯେ।
ତାପରେ ଫୋନ୍ କଲେ, ଫୋନ୍ରେ କଣ୍ଟାକ୍ଟ କଲେ, ସେମିତି ଫୋନ୍ କିଛି ଦିନ ଚାଲିଲା। କଥା ହେଇସାରିଲା ପରେ ଡାଇରେକ୍ଟ କହିଲେ ଆଉ ମ୍ୟାରେଜ୍ ପ୍ରପୋଜାଲ୍ ଦେଲେ। ମୁଁ ପୁଣି ରହିଲି, ଭାବିଲି, ଚିନ୍ତା କଲି, ତାପରେ।
ଘରେ କହିଲେନି ଯେ ଗୋଟେ ଯାତ୍ରାବାଲା ଝିଅକୁ ବାହା ହଉ?
ଘରେ ବିରୋଧ କଲେ।
ଏବେ ବୋହୂ କେମିତିଆ?
ପୁରା ବୋହୂ, ପୁରା ସୁନା ବୋହୂ।
ସୁନା ବୋହୂ, ବା। ପିଲା ଛୁଆ?
ଝିଅ ଗୋଟେ ମୋର।
ସ୍ୱାମୀ ଭାବରେ ନୁହଁ କିମ୍ବା କଳାକାର ଭାବରେ ନୁହଁ, ଗୋଟେ ପାର୍ଟିର ବହୁତ କ୍ରାଇସିସ୍ ଥାଏ।
କେତେ ଟୋଟାଲ ମେମ୍ବର କେତେ?
ପାର୍ଟିରେ ଆମର 150।
150 ଲୋକ। 150 ଲୋକଙ୍କୁ ନେଇକିରି ଜର୍ଣ୍ଣି କରିବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିବା, ସେଠି ଶୋ କରେଇବା, ପୁଣି ବ୍ୟାକ୍ କରିବା, ତାଙ୍କ ଭିତରେ ଦେହ ମୁଣ୍ଡ ଭଲ
ସବୁ କିଛି ଅଛି।
ତାର ପ୍ରେସର କେତେ ପଡ଼େ ମ୍ୟାନେଜର?
ବହୁତ ଟେନସନ୍ ଆଜ୍ଞା। ମାନେ ଆମେ ତ ଶୋଇବା ବହୁତ କମ୍ ହେଉଛି, ମାନେ ଦିନରେ ବି କାମ, ରାତିରେ ବି କାମ। ରାତିରେ ପ୍ଲେ ହେବ, କମିଟିରୁ ପେମେଣ୍ଟ ଆଣିବୁ, ଯାତ୍ରା କେମିତି ହେଲା ତାକୁ ଦେଖିବୁ, କମିଟି କଥା ଡ୍ୟାନ୍ସ ଭଲ ହେଉଛି ନାହିଁ କି ନାଟକ ତା କଥା ବୁଝିବୁ। ଦିନରେ ଦେହ ଖରାପ ହେଲା, ପୁଣି ମେସ୍ ଅଛି, ଗାଡ଼ି ସିଫ୍ଟିଂ, ଆଜି ପୁଣି ଏଠୁ ଟେଣ୍ଟ ଯାଇ ସେଠି ପହଞ୍ଚିଲା, ବହୁତ କାମ। ଦିନରେ କାମ, ଏନି ଟାଇମ୍ କାମ।
ଖଣ୍ଡଗିରି ମେଳାରେ 5ଟା ପାର୍ଟି ପଡ଼ିଛି, କିନ୍ତୁ ସେ କି 4ଟା ପାର୍ଟି ପଡ଼ିଛି କି 3ଟା ପାର୍ଟି ପଡ଼ିଛି, ସେସବୁ ପାର୍ଟିକୁ ଲୋକ ଆଭଏଡ଼ କରି ପଛରେ ପକେଇ ଆପଣଙ୍କ ପାର୍ଟିର ଟିକେଟଟିକୁ କିଣିବେ, ସେମିତିଆ ଜିନିଷଟା କ'ଣ?
ଆମର ମୁଖ୍ୟ ହେଲା ଆମର ବିନା ଲଗ୍ନତାର ଡ୍ୟାନ୍ସ, ଯେଉଁଟାକି ବର୍ତ୍ତମାନ ଖଣ୍ଡଗିରିରେ ଚର୍ଚ୍ଚା ଯେ ସ୍ୱର୍ଣ୍ଣମହଲ ଡ୍ୟାନ୍ସ ହେଉଛି, ଆଉ ବିନା ଲଗ୍ନତାର ଡ୍ୟାନ୍ସ କେମିତି ଦେଖିବେ ସ୍ୱର୍ଣ୍ଣମହଲରେ।
ଓହୋ, ମାନେ ଚିକେନ୍ ମଟନ୍ ଯେତେବେଳେ ସମସ୍ତେ ନେଉଛି ନା, ଆପଣ ଅରୁଆ ଡାଲମା କରିଦେଇছে,
ଅରୁଆ ଡାଲମା ସେ ଚିକେନ୍ ମଟନ୍ଠୁ ଆହୁରି ମାନେ ଜବରଦସ୍ତ, ପୁରା ଜବରଦସ୍ତ।
ଘିଅ ପକେଇକିରି କରିଛନ୍ତି। ଯାତ୍ରାର ଇରିଟେଟିଂ ଜିନିଷଟା କ'ଣ? କେଉଁ ଜିନିଷଟା ବିରକ୍ତ କରେ?
ସିଫ୍ଟିଂ
ସିଫ୍ଟିଂ ଦିନ ଆମେ ଯେହେତୁ ଆମର 7ଟା ଗାଡ଼ି ଟ୍ରକ୍ରେ ଜିନିଷ ଆସିବ, ଏଠି ପହଞ୍ଚିବ, ତାକୁ ଫିଟିଂ କରିବୁ। ଫିଟିଂ କରି କାମ ସରିଗଲେ ଆମେ ଜାଣିବୁ ଯେ ଗୋଟେ ଆମକୁ ଆଶ୍ୱସ୍ତ ଲାଗିଲା, କମିଟି ବି ସେମାନେ ବି ବିରକ୍ତ ହେବେ ନାହିଁ, ସବୁ ଠିକ୍ଠାକ୍ ଅଛି।
ଫିଟିଂ ହେବାଟା କଷ୍ଟ ବେଳେବେଳେ।
ଫିଟିଂ ନିହାତି ଆଜ୍ଞା, ଟୋଟାଲ 7 ଗାଡ଼ିର ଜିନିଷ ପିଲାମାନଙ୍କୁ ନେଇ କାମ କରିବା, ରାତିରେ ଏଠୁ ନେଇ ସେଠୁ ନେଇ।
ବହୁତ ହେଇଥିଲେ ଏଠି 5 ଦିନ, ସେଠି 5 ଦିନ। ପୁଣି ଯାଇ କେଉଁ ଗାଁରେ ରହିବ, କିଏ କେଉଁଠି ରୁମ୍ ଦେଲା, କେଉଁଠି ସୁଇଟେବୁଲ୍ ଜାଗା ଅଛି କି ନାହିଁ, କିଏ କେଉଁ ଟାଇପ୍ର ଲୋକ, ସମସ୍ତଙ୍କୁ ଆଡ଼ଜଷ୍ଟମେଣ୍ଟକୁ ଚଳେଇବାକୁ ପଡ଼ିବ।
ମ୍ୟାଡ଼ାମ୍ କୁହନ୍ତୁ, ଶାଶୁଘରେ ସବୁଠାରୁ ନିଜ ଲୋକ କିଏ, ମାନେ ସବୁଠାରୁ ପ୍ରିୟ କିଏ? ସମସ୍ତେ ତ ନିଜର। ଏକ ନମ୍ବର ଯଦି ଦେବାକୁ ପଡ଼ିବ ଗୋଟେ ହାଫ୍ ନମ୍ବର କାହାକୁ ଦେବେ ସେ?
ମୋ ଶାଶୁ କାହିଁକି ପଚାରୁନାହାନ୍ତି?
ଆଉ ପଚାରିବା କ'ଣ ଦରକାର, ଲୋକ ବୁଝିଯାଇଥିବେ। ଶାଶୁ ବୋହୂଙ୍କ ଭିତରେ ଯଦି ଏତେ ମଧୁର ସମ୍ପର୍କ, ତଥାପି କୁହନ୍ତୁ କାହିଁକି?
ମୁଁ ସେଇଥିପାଇଁ ପଚାରିଲି, ଖାସ୍ କିଛି ଅଛି ବୋଲି କହିଲା। କାହିଁକିନା ମୋ ଶାଶୁ ବହୁତ ଗାଳି ଦେଉଥିଲେ ମୋତେ। ଏବେ ପୁରା ମୋ ଶାଶୁ
କେବେ ଆସି ଯାତ୍ରା ଦେଖିଛନ୍ତି?
ନାଇଁ,
କି କଥା!
ଟିଭିରେ ଦେଖିବେ କିନ୍ତୁ ଗୋଡ଼ରେ ବସି ପାରିବେନି ଏତେ ସମୟ, ସେଇଟା ତାଙ୍କ ପ୍ରୋବ୍ଲେମ୍। ହଁ, ବୟସ ହେଇଗଲାଣି।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କାବେରୀ ମ୍ୟାଡ଼ାମଙ୍କ ସହିତ କିଛି ସିନ୍ ଆମେ ଦେଖିବା। ସେ ତ ଏତେ ବଢ଼ିଆ ଆକ୍ଟିଂ କରନ୍ତି, ମୁଁ ତାଙ୍କ ବିଷୟରେ ଶୁଣିଛି, ଯାହା ଜାଣିଛି, ଯାହା ରିପୋର୍ଟ ନେଇଛି। ସେ ଯେତେବେଳେ ମଞ୍ଚରେ ଆସିକିରି ଡାଇଲଗ୍ କହନ୍ତି, ଆପଣମାନେ ଯିଏ ଦେଖିଥିବେ ଜାଣିଥିବେ, ଦର୍ଶକଙ୍କ ହାତରୁ ବାଦାମ ପକେଟ୍ ଗଳି ଲୋକଙ୍କୁ ଏକ ଲାଗୁଥିବ, ସେ ଏକ ଯିବେନି ପେଣ୍ଟ, ବରଂ ଏକ ଯିବେ, ସେ ଅନେଇକି ଦେଖୁଥିବେ ଆଉ କନ୍ଦେଇ ଦିଅନ୍ତି, ସେ ହସେଇ ବି ଦିଅନ୍ତି। ରୋମାନ୍ସ ସିନ୍ରେ ଯାହା ଯାହା ସେ କରନ୍ତି, ଦର୍ଶକ ଯିଏ ଦେଖିଛନ୍ତି ସିଏ ହିଁ ଜାଣନ୍ତି। ତ ଆମେ ସେମିତି କିଛି ଝଲକ ଦେଖେଇବା, ତାଙ୍କ ସହିତ ମୁଁ କୋପ୍ କରିବି ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କର ଅତି ଆତ୍ମୀୟ ନିଜ ମଣିଷ, ଜୀବନ ଯାତ୍ରାରେ ଯିଏ ସାଥୀ ହେଇଛନ୍ତି, ଯିଏ ହିରୋ ହେଇଛନ୍ତି, ସେ ବି ଅଛନ୍ତି। ଚାଲନ୍ତୁ।
କିଏ ତ ଆରେ ତାକୁ ଭିତରକୁ ଆସିବାକୁ ଦିଅ।
ମ୍ୟାଡ଼ାମ୍, ଆପଣଙ୍କୁ IIS sir ଅପେକ୍ଷା କରିଛନ୍ତି, ଆପଣ ଚାଲନ୍ତୁ। ଗତକାଲି ଯେଉଁ ମର୍ଡ଼ର କେସ୍ରେ ଆପଣ ସମ୍ପୂର୍ଣ୍ଣ ସେଥିରେ ଅଛନ୍ତି।
ମୁଁ ବାହାରକୁ ଯାଇପାରିବିନି, ଏ କାବେରୀ କାହା କଥାରେ ବାହାରକୁ ଯାଇପାରିବିନି। ତାକୁ ଡାକି ଦିଅନ୍ତୁ ଭିତରକୁ, ସେ ଆସିପାରିବେ ଭିତରକୁ, ଯାଆନ୍ତୁ।
ଚାଲ ଚାଲ ତ।
କଥାଟା ଟିକେ କଡ଼ା ଲାଗିଲେ ବି ସତ ଲାଗିଲା। କାବେରୀ କାହା କଥାରେ ବାହାରକୁ ଯାଇପାରିବନି, ତାଙ୍କୁ କହିଦିଅ ଭିତରକୁ ଆସିବା ପାଇଁ। ବାহ ବାହ କାବେରୀ ବାହ, ଏତେ ସୁନ୍ଦର ଅଭିନୟ। ଅଭିନୟଟା କେବଳ ମଞ୍ଚରେ ଭଲ ଲାଗେ, ବ୍ୟକ୍ତିଗତ ଜୀବନରେ ଭଲ ନୁହେଁ। କେତେ ଦିନ ହେଲାଣି ମୁଁ ତୁମକୁ ଫୋନ୍ କଲିଣି, କେତେ ଦିନ ହେଲାଣି ମୁଁ ତୁମକୁ ମେସେଜ ଦେଉଛି ହ୍ୱାଟ୍ସଆପ୍ରେ, ଇନଷ୍ଟାରେ, ଫେସବୁକ୍ରେ। କ'ଣ ମୋର ଅପରାଧ, କ'ଣ ମୁଁ ଭୁଲ କରିଛି?
ଆରେ ଶ୍ରୀମାନ ବାବୁ, ଆପଣ
ହଁ ଶ୍ରୀମାନ ବାବୁ, ମୁଁ
ଯା ହଉ, ଆପଣ ସେଠି ଦେଖା ହେଇଗଲା, ବହୁତ ଭଲ ହେଲା। ହେଲେ ବାବୁ, ଗୋଟେ ଗରିବ ଭିତର ଛୋଟ ଲୋକ ଘର ଅଛି, ସୌଭାଗ୍ୟକ୍ରମେ ସିନା ଆପଣ ଚଳଚ୍ଚିତ୍ରରେ ମୁଁ ନାୟିକା ହେଇଗଲି, ହେଲେ ଅସଲି ନାୟିକା ହେବା ପାଇଁ ଯେଉଁ ଖାନଦାନର ପରିଚୟ ଦରକାର ହୁଏ, ତାକୁ ମୁଁ ପାଇବି କେଉଁଠୁ? ସେଦିନ ରାତିରେ ଆପଣ ସହ ଦେହର ସମ୍ପର୍କ ରଖିଲା ବେଳେ ମୁଁ ଅନୁଭବ କରିଥିଲି ପ୍ରେମ ଆଉ ଭଲ ପାଇବାର ସ୍ପର୍ଶ। ମାତ୍ର ଏବେ ମୁଁ ବୁଝୁଛି, ଆପଣଙ୍କ ସ୍ତ୍ରୀ ସନ୍ତାନ ସୃଷ୍ଟି କରିବା ଅକ୍ଷମତାକୁ ନେଇ ମୋ ଗର୍ଭରେ ଏକ ସନ୍ତାନ ସୃଷ୍ଟି କରିବା ଇଚ୍ଛାରେ ସେଦିନ ରାତିରେ ଆପଣ ମୋ ସହିତ ଦେହର ସମ୍ପର୍କ
ବିଶ୍ୱାସ କର, ମୋର ସେମିତି ଉଦ୍ଦେଶ୍ୟ ନଥିଲା।
ଗୋଟେ ଶସ୍ତା ଝିଅ ମନେକରି ମୋତେ କାମନାର ଶିକାର କରିଥିଲେ। ଆଉ ଆଜି ଏଠି ମୋ ଦାରିଦ୍ରତାକୁ ନେଇ ମୋତେ ବେପାରୁଣୀ କରିବାକୁ ଇଚ୍ଛା କରୁଛନ୍ତି। ଆପଣଙ୍କ ମ୍ୟାଡ଼ାମଙ୍କ କଥା ଭିତରେ ମୁଁ ତ ନିଜର ସତ୍ତା ଏପର୍ଯ୍ୟନ୍ତ ଖୋଜି ପାଉନି। ଆଉ କଥା ଆରମ୍ଭ କି ଶେଷ ମୁଁ କ'ଣ ଆପଣଙ୍କୁ କହିବି? କିଛି କହିପାରିବିନି ଆପଣଙ୍କୁ। ଆପଣ ଆସିପାରନ୍ତି, ଯାଆନ୍ତୁ।
ବହୁତ ବଢ଼ିଆ। ମୁଁ ଦେଖିଥିଲି ନାଟକ ଆଲାରେ ସେ ଗେହ୍ଲା ପୁଅ, ସେଥିରେ ଭାରି ଗୋଟେ ଟଚି ଥିଲା ଡାଇଲଗ୍ଟି, କୁହନ୍ତୁ ଟିକେ।
ମୁଁ ନୀଲମ ବେଗମ, ମୋର ଧର୍ମ ଇସଲାମ, ହେଲେ ପିଲାଟି ଦିନରୁ ମୋ ରାମ ଭାଇ ମୋତେ ହିନ୍ଦୁ ସଂସ୍କାର ଦେଇ ବଡ଼ କରିଛି। ପିଲାଟି ଦିନରୁ ମୁଁ ଜଗନ୍ନାଥଙ୍କ ସ୍ତୋତ୍ର ପଢ଼ିଛି। ପିଲାଟି ଦିନରୁ ମୁଁ ଜଗନ୍ନାଥଙ୍କୁ ବନ୍ଦନା ଗାଇଛି। ମୋତେ ବିଶ୍ୱାସ କରନ୍ତୁ, ମୋ ଦେହ ଜଗନ୍ନାଥ, ମୋ ମନ ଜଗନ୍ନାଥ, ଜଗନ୍ନାଥ ମୋ ସଂସ୍କୃତି, ଜଗନ୍ନାଥ ମୋ ସଂସ୍କାର, ଜଗନ୍ନାଥ ମୋ ପରମ୍ପରା। ସେଠୁ ମୋ ଶ୍ୱଶୁର କହୁଛନ୍ତି, କ'ଣ ଜାଣିଛୁ ଜଗନ୍ନାଥ ସଂସ୍କୃତି ବିଷୟରେ? ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ତଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନଂ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାର ବିଶ୍ୱଂ ସଜନ ପରିବୃତ୍ୟଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ତାପରେ ନଣନ୍ଦ କହୁଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଦନା ମୃତ୍ୟୁମୂର୍ଖୀୟମାମୃତାତ୍। ତାପରେ ଶାଶୁ କହିଛନ୍ତି ଆଉ ଲକ୍ଷ୍ମୀ ପୁରାଣ, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଘମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ନର, ହୁଅଇ ଅଚଳ ବିତ ଜିଣଇ କୁବେର।
ମୁଁ ଜାଣିଛି ଆପଣମାନେ ଭାବୁଥିବେ ଯେ ଗୋଟା ପ୍ରେମ ଦିବସ ଚାଲିଛି, ପ୍ରେମ ସମୟରେ ଆପଣ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରୁଛନ୍ତି। ଓହୋ, ଟିକେ ଧୈର୍ଯ୍ୟ ଧରନ୍ତୁ, ଆର୍ଟିଷ୍ଟଙ୍କ ମୁଡ୍ ଦେଖିକି ମୁଁ ପଚାରିବି ନା। ହଉ ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଗୋଟେ ଗୀତ ଗାଇଲେ ଭାଇନା ଭାଇ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଏବେ ସ୍ୱର୍ଣ୍ଣମହଲରେ କ'ଣ କ'ଣ ବହି ଚାଲିଛି?
ବହି ଚାଲିଛି ଆମର ହାଟ ବସେଇଛି ଘଟଣା କରି, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ଆଲାରେ ସେ ଗେଲା ପୁଅ, ଅଧା ବାଟରେ ଅନ୍ଧାର ହେଲା।
ଏଇ ଯେଉଁ ଏତେ ବହି ଭିତରେ ସବୁଥିରେ ହେଉଛନ୍ତି ନାୟିକା।
ଆଜ୍ଞା।
ଗୋଟେ ଆମେ ବହୁତ ସିନେମା କରିଛୁ, ବହୁତ ସିରିଏଲ୍ କରିଛୁ, ଗୋଟେ ଗୋଟେ ସିରିଏଲ୍ ଆମ ପାଇଁ ମାଇଲ ଖୁଣ୍ଟ ହେଇଯାଏ, ଗୋଟେ ଗୋଟେ ସିନ୍ ଆମ ପାଇଁ ଭାରି ମନ ଛୁଆଁ ହୁଏ। ସେମିତି କିଛି ସିନ୍, କିଛି ଡାଇଲଗ୍?
ହଁ ଅଛି ସିନ୍। ସେ ମାନେ ସେ ନାଟକର ନାଁ ହେଉଛି ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ମୋତେ ସେଥିରେ ଆକ୍ଟିଂ କରିବାକୁ, ସବୁ ନାଟକ ତ ଆକ୍ଟିଂ କଳାକାର ଯେହେତୁ ସବୁଥିରେ କରିବା ଦରକାର, ତ ହାଟ ସିନ୍ଟା ସେଇଠି ଥାଏ। ଯେହେତୁ ମୋ ସାଙ୍ଗରେ ସେ ସିନ୍ଟା ମ୍ୟାଚ୍ କରେ, ଯେହେତୁ ମୋ ଝିଅକୁ ମୁଁ 2 ବର୍ଷର ହେଇଥିଲା ଛାଡ଼ିକି ଆସିଥିଲି, ତାପରେ ସେଠି ଆସିଲା ପରେ ମୁଁ ତ 3 ଦିନ କାନ୍ଦିଛି। ତାପରେ ସେ ସିନ୍ଟା ମୁଁ କରେ, ମୁଁ ଗ୍ରେସଲି ୟୁଜ୍ କରେନି। କ'ଣ ଭାବୁଥିବେ ଦର୍ଶକ, ଏଇଟା ମାନେ ଗୋଟେ ମାରୁଛନ୍ତି, ଗୋଟେ ଡାଇଲଗ୍ ମାରୁଛନ୍ତି, ସେମିତି ନାହିଁ। ସେଇଟା ଅନ୍ତରରୁ ଆଖିରୁ ହଁ ଫିଲିଙ୍ଗସଟା ଆସେ ସେଇ ଯେଉଁ ନିଜସ୍ୱ। ଯେହେତୁ ମୁଁ ସେଇ ନାଟକର ଗୋଟେ ସଂଳାପ କହିବି। ହଁ, ପୁଅକୁ ଦେଇଦେ ଆଉ ତୋ ବାଟରେ ତୁ ଚାଲିଯା, ଦେଇଦେ ବାବୁ ଚାଲିଛି, କାହା ସାଙ୍ଗରେ ମୋର କିଛି କଥାବାର୍ତ୍ତା କରିବାର ବି ନାହିଁ, ଖାଲି ଏଇ ପୁଅକୁ ଦୁଇ ପଦ କଥା କହିଦେଇ ଏଠୁ ଚାଲିଯିବି। ଧନରେ, ଏ ଧନ ଉଠ, ଆଖି ଖୋଲ, ଶେଷ ଥର ପାଇଁ ମୋତେ ଥରୁଟିଏ ଦେଖିଦେ ରେ ଧନ, ଉଠୁ ନା, ଏ ଆରେ ଆଖି ଖୋଲ। ହେଇ ଉଠିଗଲା ଉଠିଗଲା ଉଠିଗଲା, ନାଇଁ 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 ନାଇଁ, ଆଖି ଏପଟ ସେପଟ ନାଇଁ, ଆଖିରେ ମୋତେ ଦେଖ ଆଉ କାନରେ ମୋ କଥା ଶୁଣ। ଶୁଣ ଧନ, ମୁଁ ତତେ ଜନ୍ମ ଦେଇଛି, ମୁଁ ତୋର ମା, ଗୋଟେ ବିଶେଷ କାରଣ ପାଇଁ ତୋ ଠାରୁ ଛୁଟି ନେଇ ଚାଲି ଯାଉଛି ସବୁଦିନ ପାଇଁ। ତୁ କାନ୍ଦିବୁନି, ମୋତେ ନ ପାଇ ଅଳିକି ଅଛଟ କିଛି ବି କରିବୁନି। ମୋ ଠାରୁ ତୋତେ ଆଉ ଗୋଟେ ଭଲ ମା ମିଳିଯିବେ, ତୁ ତାଙ୍କରି ପାଖରେ ରହିବୁ, ତାଙ୍କରି କୋଳରେ ବଡ଼ ମଣିଷ। କ'ଣ ହେଲା, ମୁହଁ କାହିଁକି ବଲ ବଲ କରିକି ଚାହିଁଛୁ? କିଛି କହିବୁ? କହ କହ।
କହିବି ଦେଖିବା, କହିଲୁ କହିଲୁ, ମୋ କାନ କତିରେ ଚୁପ୍ କିନା କହିବୁ। ଲୋ ମା, ଦେଖିଲ ଏ ପିଲାକୁ କେମିତି ପଚାରୁଛି, କହୁଛି ତୋ ମଥାରେ ତ ସିନ୍ଦୁର ନାହିଁ, ତୁ ମା ହେଲୁ କେମିତି? ଏଇ ଚୁପ୍ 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 ଚୁପ୍, ସେମିତି କୁହନ୍ତିନି। ଖାଲି ଏତିକି ଜାଣ, ତୁ ଯୋଉଦିନ ମୋ ଗର୍ଭକୁ ଆସିବୁ ସେଇଦିନ ସିନ୍ଦୁର ହାଟରୁ ସବୁ ସିନ୍ଦୁର ସରିଗଲା।
ଭାଇ, ଆପଣଙ୍କ ଡାଇଲଗ କୁହନ୍ତୁ।
Baba Singh, name is full guaranteed, record public କହିବେ। ଯେଉଁ ଏରିଆକୁ ଯାଏ ଏରିଆଟା ମୋର ହେଇଯାଏ। ଟାଇଟା ଟାଇଟା ଟାରେଟା।
ବାহ, ତ ସମୟ ହେଇଛି, ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଭିନ୍ନ ଏକ ଅତିଥିକୁ ନେଇକରି ଅନ୍ୟ ମତ, ତାଙ୍କ ବ୍ୟକ୍ତିଗତ ଜୀବନ ଏବଂ ପାରିବାରିକ ଜୀବନ ବିଷୟରେ ଜାଣିବା, ଘଟଣା ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ମ୍ୟାଡ଼ାମଙ୍କ ଯାତ୍ରା ଟିଭିରେ ଆଉ ପେଣ୍ଡାଲରେ ଦେଖୁଥାନ୍ତୁ। Good bye and good night.